Hello dear learners, today we are going to start a mission for 30 days. Which mission? To speak fluent English in 30 days. Yes, ଆଜିଠୁ ଆମେ ଗୋଟେ ସିରିଜ ବା ଗୋଟେ ମିଶନ ଷ୍ଟାର୍ଟ କରୁଛେ 30 ଦିନ ପାଇଁ, ଯୋଉଥିରେ କି ଆମର 30 କ୍ଲାସେସ୍ ରହିବ ଆଣ୍ଡ ଯୋଉଥିରେ ଆମେ ଫ୍ଲୁଏଣ୍ଟ ଇଂଲିଶ ଶିଖିବା। Okay, to speak fluent English in 30 days. Is it possible? Yes, of course it's possible. But in which method, in which process we should learn English? 30 ଦିନରେ ଇଂଲିଶ କହିବା, ସ୍ମାର୍ଟ ଇଂଲିଶ କହିବା, ଫ୍ଲୁଏଣ୍ଟ ଇଂଲିଶ କହିବା, it's possible, but କୋଉ ମେଥଡରେ କହିବା, ରାଇଟ୍ we କ'ଣ ରହୁଛି ଇଂଲିଶ ଶିଖିବାର, ସେଇଟା ହେଉଛି main point. Okay, and class ଆମର ବିଲକୁଲ ଜିରୋରୁ ଷ୍ଟାର୍ଟ ହେଉଛି, ମିନ୍ସ ପୁରା ବେସିକ୍ରୁ। ଯେଉଁମାନଙ୍କୁ ଇଂଲିଶ ବିଲକୁଲ ବି ଜଣା ନାହିଁ, ସେମାନେ ବି ବହୁତ ଇଜିରେ, ବହୁତ ଆରାମସେ ଆପଣ ଇଂଲିଶ ଶିଖିପାରିବେ, କାହିଁକିନା ଆମେ ବିଲକୁଲ ଜିରୋରୁ ହିଁ ଷ୍ଟାର୍ଟ କରୁଛେ। ଆଣ୍ଡ ତା ସହିତ କନସେପ୍ଟ ଆପଣ କ୍ଲିୟର ହେବା ସହିତ ଲଟ୍ସ ଅଫ୍ ପ୍ରାକ୍ଟିସ୍ ବି ଏଇ ସିରିଜରେ କରିପାରିବେ, ଯୋଉଟାକି ମେନ୍ ପଏଣ୍ଟ କି ଜଣେ ଇଣ୍ଟରମିଡିଏଟ୍ ଷ୍ଟୁଡେଣ୍ଟ ଯିଏକି ଇଂଲିଶ ଜଣାଥିବ ବଟ୍ ସେ କହିପାରୁନଥିବ, କାରଣ କ'ଣ ରହୁଛି ନା ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍, ଯେହେତୁ ମିନ୍ସ ପ୍ରାକ୍ଟିସର ଅଭାବ, ସେଥିଲାଗି ଜଣେ ଇଂଲିଶ ଜାଣିଥିଲେ ବି କହିପାରୁନଥିବ। ତ ଏହି ସିରିଜରେ ଆମେ କ'ଣ କରିବା ନା କନସେପ୍ଟ କ୍ଲିୟର ହେବା, ତା ସହିତ ଲଟ୍ସ ଅଫ୍ ପ୍ରାକ୍ଟିସ୍ ବି ଆମେ କରିବା, ଯୋଉଟାକି ଆପଣଙ୍କୁ ଗୋଟେ ଫ୍ଲୁଏଣ୍ଟ ଆଣ୍ଡ ସ୍ମାର୍ଟ ସ୍ପିକର ବନେଇବ। ଓକେ, ଆଣ୍ଡ କ୍ଲାସକୁ ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଆପଣ କ୍ଲାସକୁ ଆଟେଣ୍ଡ କରନ୍ତୁ, ଯୋଉଟାକି ଲାଷ୍ଟରେ କିଛି ଏମିତି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ରହିଛି ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଆଗକୁ ଇଂଲିଶ କହିବାରେ, ଯୋଉଟାକି ଆମେ ଲାଷ୍ଟରେ ଡିସ୍କସ୍ କରିବା। ଆଣ୍ଡ ଆପଣ ମାଇଣ୍ଡଫୁଲି ଆଣ୍ଡ କେୟାରଫୁଲି କ୍ଲାସକୁ ଆଟେଣ୍ଡ କରନ୍ତୁ। ଓକେ, ଏକଦମ ଆମେ ବେସିକ୍ରୁ ବା ଜିରୋରୁ ଷ୍ଟାର୍ଟ କରିବା ଆଣ୍ଡ ବହୁତ ସାରା ସେଣ୍ଟେନ୍ସେସ୍ ଆମେ ଏକ୍ଜାମ୍ପଲ୍ସ ନେବା, ଯାହା ଥ୍ରୁ ଆପଣ ଆହୁରି ଷ୍ଟ୍ରଙ୍ଗ ହେବେ। ଆଣ୍ଡ ତା ସହିତ ଆପଣଙ୍କୁ ହୋମୱାର୍କ ବି ଦିଆଯିବ, ଯୋଉଟାକି ଆପଣ ନିଜେ ପ୍ରାକ୍ଟିସ୍ ବି କରିବେ, ସେମିତି ଆପଣଙ୍କୁ ଟାସ୍କ ବି ଦିଆଯିବ। So let's begin today's class. So ଯେହେତୁ ଆମେ ବେସିକ୍ରୁ ବା ଜିରୋରୁ କ୍ଲାସ୍ ଷ୍ଟାର୍ଟ କରୁଛେ, ସେଥିଲାଗି ଆମେ ଗୋଟେ ୱେରେ ବା ରାଇଟ୍ we ବା ରାଇଟ୍ ମେଥଡରେ ହିଁ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଯୋଉଟାକି ଯାହାକୁ ଇଂଲିଶ ଜଣା ବି ନଥିବ ସିଏ ବି ଧୀରେ ଧୀରେ ବୁଝିବାକୁ ଲାଗିବ। ତ ସେଥିଲାଗି ଆମର କିଛି we ଆମର ଅଲଗା ହିଁ ରହିଛି, ମେଥଡ ଅଲଗା ହିଁ ରହିଛି, ଯୋଉଥିରେ ଆପଣ ଡେଫିନେଟଲି 30 ଡେଜ୍ରେ ଫ୍ଲୁଏଣ୍ଟ ସ୍ପିକର ହେଇପାରିବେ। ଓକେ, ସୋ ଆମର ଫର୍ଷ୍ଟ ୱାର୍ଡ କ'ଣ ରହିଛି? I am. ମୁଁ ଯେମିତି ଉଚ୍ଚାରଣ କରୁଛି ବା ମୁଁ ଯେମିତି ପ୍ରନାଉନ୍ସ କରୁଛି, ମୋ ସହିତ ସେମିତି ରିପିଟ୍ କରନ୍ତୁ କି I am. ଏଇ ଆଇକୁ ଆମେ I କହିବାନି, I ହେବନି, ଏଇଟା I, A A, I, I am. Okay, I am. ଆମେ ଗୋଟେ ଇଂଲିଶର ଗୋଟେ ୱାର୍ଡ ଜାଣିଲେ କି I am, but ଏହାର ଓଡ଼ିଆ ମିନିଂ କ'ଣ ରହିଛି? I am, ଏହାର ଓଡ଼ିଆ ମିନିଂ କ'ଣ ରହିଛି? ସେଥିଲାଗି ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା, ଯୋଉଥିରୁ ଆପଣଙ୍କୁ ନିଜେ ହିଁ ଆପଣ ଜାଣିପାରିବେ, ଆଇଡିଆ ଆସିଯିବ କି ଏହାର ଓଡ଼ିଆ ମିନିଂ କ'ଣ ରହିଛି। I am. ଏବେ ଆମେ ସେଣ୍ଟେନ୍ସେସ୍ ଦେଖିବା। ମୁଁ ଭଲ ଅଛି, ମୁଁ ଠିକ ଅଛି, ମୁଁ ଚାଲାକ ଅଟେ, ମୁଁ ଅଳସୁଆ ଅଟେ, ମୁଁ ବୁଦ୍ଧିମାନ ଅଟେ, ମୁଁ ସାହସୀ ଅଟେ, ମୁଁ ସୀମା ଅଟେ। ତାହେଲେ ଏଇ ଯୋଉ ପିଙ୍କ କଲର ହେଇଛି ନା, ଏଇ ସବୁ ହେଉଛି କଣ ନା ମୁଁ ଅଛି, ମୁଁ ଅଟେ, ଯୋଉଠି ବି ଅଛି। ତାହେଲେ I am ର ମିନିଂ ହେଉଛି ସେଇଟା, ମୁଁ ଭଲ ଅଛି। ତାହେଲେ ଏଇଠି I am ର ମିନିଂ ହେଇଯିବ କି ମୁଁ ଅଛି, ମୁଁ ଅଛି, ମୁଁ ଅଛି ବା ମୁଁ ଅଟେ, I am. ତାହେଲେ I am ର ମିନିଂ କଣ ହେଇଗଲା ନା ମୁଁ ଅଛି, ମୁଁ ଅଟେ। ତାହେଲେ ଆପଣ ମିନିଂ ଜାଣିଗଲେ। ଏବେ ଆମେ ସେଇ ମୁଁ ଅଛି ବା ମୁଁ ଅଟେକୁ ନେଇକି ସେଣ୍ଟେନ୍ସ କରିବା, ଯେମିତି ଆମେ ଏଠି ସେଣ୍ଟେନ୍ସ ଆମର ଅଲରେଡି ମେନସନ ଅଛି କି ମୁଁ ଭଲ ଅଛି, ମୁଁ ଠିକ ଅଛି, ମୁଁ ଚାଲାକ ଅଟେ, ମୁଁ ବୁଦ୍ଧିମାନ ଅଟେ, ମୁଁ ସାହସୀ ଅଟେ, ମୁଁ ରାହୁଲ ଅଟେ, ମୁଁ ସୀମା ଅଟେ। ତାହେଲେ ଆକୁ ଆମେ କେମିତି ଟ୍ରାନ୍ସଲେଟ କରିବା? ଫର୍ଷ୍ଟ ଆମେ ମିନିଂ ଆମେ ଜାଣିଗଲେ କି ମୁଁ ଅଛି, ମୁଁ ଅଟେ, ତାର ଇଂଲିଶ ହେଇଯିବ କି I am. ତ ସେଇ I am କୁ ନେଇକି ବା ମୁଁ ଅଛି, ମୁଁ ଅଟେକୁ ନେଇକି ଆମେ ଯେତେ ସାରା ଚାହିଁବା ସେଣ୍ଟେନ୍ସେସ୍ ଆମେ କ୍ରିଏଟ୍ କରିପାରିବା। ଯେମିତି ଆମେ ଏଇଠି କିଛିଟା ନେଇଛେ କି ମୁଁ ଭଲ ଅଛି। ତାହେଲେ ଫର୍ଷ୍ଟ ଆମେ କାହାକୁ ଟ୍ରାନ୍ସଲେଟ କରିବା ନା ମୁଁ ଅଛି, ମୁଁ ଭଲ ଅଛିରୁ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ କରିବା ମୁଁ ଅଛି, ଯାହାର ଇଂଲିଶ ଆମକୁ ଜଣା ଅଛି କି ମୁଁ ଅଛିର ଇଂଲିଶ ହେଉଛି I am. And I ସହିତ ଆମେ ସବୁବେଳେ ଆମ୍ ୟୁଜ୍ କରିବା, କୋଉ ଅର୍ଥରେ ନା ଅଛି ବା ଅଟେ ଅର୍ଥରେ। ମୁଁ ଭଲ ଅଛି, ସେଠି ଆମେ ଟ୍ରାନ୍ସଲେଟ କଲେ କି ମୁଁ ଅଛି, I am. ଭଲର ଇଂଲିଶ ହେଉଛି ଗୁଡ୍, ଭଲର ଇଂଲିଶ ଗୁଡ୍, ଯୋଉଟାକି ଆମେ I am ପରେ ଲେଖିବା, I am good. And ଆପଣଙ୍କୁ ବହୁତ କିଛି ୱାର୍ଡସ୍ ବି ଶିଖିବାକୁ ମିଳିବ, ଜାଣିବାକୁ ମିଳିବ, ତ ସେଇ ସବୁ ୱାର୍ଡସ୍ ଉପରେ ବି ଧ୍ୟାନ ଦିଅନ୍ତୁ। ଓକେ, ଯେମିତିକି ଏଠି ଆମେ ଜାଣିଲେ କି ଭଲର ଇଂଲିଶ ହେଉଛି ଗୁଡ୍। ମୁଁ ଭଲ ଅଛି, ଫର୍ଷ୍ଟ ଆମେ ଟ୍ରାନ୍ସଲେଟ କଲେ କି ମୁଁ ଅଛି, I am, ଦେନ୍ ଭଲର ଇଂଲିଶ ହେଉଛି ଗୁଡ୍, I am good. ସେମିତି ଯଦି ମୁଁ କହିବି କି ମୁଁ ଠିକ ଅଛି, ତାହେଲେ ମୁଁ ଅଛିର ଇଂଲିଶ ହେଇଗଲା I am, ଠିକର ଇଂଲିଶ ହେଉଛି ଫାଇନ୍।
ଠିକ୍ର ଇଂଲିଶ ୱେଲ୍ ବି ଆପଣ ୟୁଜ୍ କରିପାରିବେ, ନହେଲେ ଠିକ୍ର ଇଂଲିଶ ଆପଣ ଗୁଡ୍ ବି ୟୁଜ୍ କରିପାରିବେ। I am fine, I am well, I am good. Okay, ସେମିତି କହିବା କି ମୁଁ ଚାଲାକ ଅଟେ, କାହିଁକି ନା ମୁଁ ଅଛି, ମୁଁ ଅଟେକୁ ନେଇକି ଆମେ ସବୁ ସେଣ୍ଟେନ୍ସ କରୁଛେ। ତ ମୁଁ ଚାଲାକ ଅଟେ, ତ ମୁଁ ଚାଲାକ ଅଟେ, ତ ମୁଁ ଅଟେର ଇଂଲିଶ ହେଇଗଲା କଣ ନା I am, and ଚାଲାକର ଇଂଲିଶ ହେଉଛି କ୍ଲେଭର। I am clever. ଯେମିତି ମୁଁ ପ୍ରନାଉନ୍ସ କରୁଛି, ଉଚ୍ଚାରଣ କରୁଛି, ସେମିତି ଆପଣ ମୋ ସହିତ ବି ରିପିଟ୍ କରନ୍ତୁ କି କ୍ଲେଭର। କ୍ଲେଭର ମିନ୍ସ ହେଉଛି ଚାଲାକ ବା ଚତୁର। ମୁଁ ଅଳସୁଆ ଅଟେ। I am lazy. Lazy means ଅଳସୁଆ। ସେମିତି କହିବା କି ମୁଁ ବୁଦ୍ଧିମାନ ଅଟେ। ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା ମୁଁ ଅଟେ, I am. ବୁଦ୍ଧିମାନର ଇଂଲିଶ ହେଉଛି intelligent. I am intelligent. Okay, ମୁଁ ସାହସୀ ଅଟେ। I am brave. I am brave. ସେମିତି କହିବା ମୁଁ ସୀମା ଅଟେ। ମୁଁ ଅଟେ, I am. ସୀମାର ଇଂଲିଶ ସୀମା, କାହିଁକି ନା ଗୋଟେ ନାଁ ଜଣଙ୍କର କୁହାଯାଉଛି କି ମୁଁ ସୀମା ଅଟେ, I am Seema. ସେମିତି କହିବେ କି ମୁଁ ରାହୁଲ ଅଟେ, I am Rahul. ମୁଁ ପୂଜା ଅଟେ, I am Puja. Okay, ମୁଁ ରମେଶ ଅଟେ, I am Ramesh. Okay, ଆଉ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ମୁଁ ଜଣେ ଛାତ୍ର ଅଟେ। ୟାକୁ ଏମିତି କେମିତି ଟ୍ରାନ୍ସଲେଟ୍ କରିବା? ମୁଁ ଜଣେ ଛାତ୍ର ଅଟେ। ଏଠି କଣ ଆସୁଛି ନା ମୁଁ ଅଟେ ଆସୁଛି। ଆଣ୍ଡ ମୁଁ ଅଟେ ବା ମୁଁ ଅଛି ଥିଲେ ଆମେ କଣ ୟୁଜ୍ କରିବା? ଷ୍ଟାର୍ଟିଂରେ, ସେଣ୍ଟେନ୍ସର ଆରମ୍ଭରୁ ଆମେ I am use କରିବା। ତ ସେଥିଲାଗି ଆମେ I am use କଲେ। ଜଣେ ଛାତ୍ର, a student. I am a student. ମୁଁ ଏଠି ଏ କୁ ଅ କାହିଁକି ପଢୁଛି ନା ଯେତେବେଳେ ଆମେ ABCD କହୁଛେ, ସେଠି ଆମେ ଏ ହିଁ କହିବା। ବଟ୍ ଯେତେବେଳେ ସେଇ ଏ କୁ ଯେତେବେଳେ ଆମେ କୌଣସି ବାକ୍ୟରେ ବା ସେଣ୍ଟେନ୍ସରେ ୟୁଜ୍ କରିବା, ସେଠି ଆମେ ଅ ଉଚ୍ଚାରଣ କରିବା, ଅ। I am a student. And ଷ୍ଟୁଡେଣ୍ଟର meaning କଣ ନା ଛାତ୍ର। ଛାତ୍ରର ଇଂଲିଶ ହେଇଯିବ ଷ୍ଟୁଡେଣ୍ଟ। ଆଉ ଜଣେ ପାଇଁ ଆମେ ଏଠି ଯେହେତୁ ଜଣେ ଲେଖା ହେଇଛି, ସେଥିଲାଗି ଆମେ ଏ ୟୁଜ୍ କଲେ, କାହିଁକିନା ଏ ର ମିନିଂ ହେଇଯିବ କି ଗୋଟିଏ ବା ଜଣେ। ସେମିତି କହିବା ମୁଁ ଜଣେ ବ୍ୟବସାୟୀ ଅଟେ। I am a shopkeeper. Shopkeeper ତାର ମିନିଂ ହେଇଯିବ କି ବ୍ୟବସାୟୀ, ସପକିପର। ଜଣେ ପାଇଁ ଆମେ ଏ ୱାର୍ଡ ୟୁଜ୍ କଲେ, ଏ। I am a shopkeeper. ମୁଁ ଜଣେ କଲେଜ ଛାତ୍ର ଅଟେ। I am a college student. I am a college student. ଯଦି କହିବା କି ମୁଁ ଜଣେ ସ୍କୁଲ ଛାତ୍ର ଅଟେ, I am a school student. Okay, ମୁଁ ଜଣେ ଖେଳାଳି ଅଟେ। I am a player. I am a player. Play means ହେଉଛି ଖେଳିବା, ପ୍ଲେୟର କହିଲେ ଖେଳାଳି। ମୁଁ ଜଣେ ଖେଳାଳି ଅଟେ। ମୁଁ ଅଟେ ଟ୍ରାନ୍ସଲେଟ୍ କଲେ ଫର୍ଷ୍ଟ ଆମେ I am, ଜଣେ ଖେଳାଳି, a player. I am a player. Okay, ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ଯେତେ ଆମେ ପ୍ରାକ୍ଟିସ୍ କରିବା, ଗୋଟେ ୱାର୍ଡକୁ ନେଇ ଯେତେ ଆମେ ସେଣ୍ଟେନ୍ସେସ୍ କ୍ରିଏଟ୍ କରିବା, ପ୍ରାକ୍ଟିସ୍ କରିବା, ସେତେ ଆମେ ଇଂଲିଶ ଆମ ମାଇଣ୍ଡରେ ସେଟ୍ ହେଇଯିବ ଆଣ୍ଡ ଆମେ ଧୀରେ ଧୀରେ ଫ୍ଲୁଏଣ୍ଟ ଇଂଲିଶ କହିବାକୁ ଲାଗିବା ବା ଇଂଲିଶ କହିବାକୁ ଲାଗିବା। ଓକେ, ଏମିତି ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ମୁଁ ଘରେ ଅଛି। ମୁଁ ଘରେ ଅଛି, ଏଠି କଣ ଆସୁଛି? ମୁଁ ଅଛି ଆସୁଛି, ଯୋଉଥିଲାଗି ଆମେ ୟୁଜ୍ କରିବା I am. ଘରେ, ସେଥିଲାଗି ଆମେ ୟୁଜ୍ କରିବା ଆଟ୍ ହୋମ୍। ଏଠି ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ କୁହାହେଇଥିବ ଘରେ, ସେଠି ଆମେ ସବୁବେଳେ ଆଟ୍ ହୋମ୍ ପୂର୍ବରୁ ଏଇ ଆଟ୍ ୱାର୍ଡ ୟୁଜ୍ କରିବା, ଯୋଉଟା ଗୋଟେ ପ୍ରେପୋଜିସନ, ଯୋଉଟା ଏବେ ଆପଣଙ୍କୁ ଜଣା ନଥିବ, କିଛି କଥା ନାହିଁ, ଆମେ ଆଗକୁ ଜାଣିବା। Okay, I am at home. ମୁଁ ଘରେ ଅଛି। ସେମିତି କହିବା କି ମୁଁ ସ୍କୁଲରେ ଅଛି। ତାହେଲେ ମୁଁ ଅଛିର ଇଂଲିଶ ହେଉଛି ତ I am, but ସ୍କୁଲରେ, ସେଥିଲାଗି ଆମେ ୟୁଜ୍ କରିବା in the school. In the school. ଏଠି ସ୍କୁଲ ପୂର୍ବରୁ ଯେତେବେଳେ ଆମେ କହିବା କି ସ୍କୁଲରେ, ରେ ଆସୁଛି ନା, ସ୍କୁଲରେ, ତ ସେଇ ରେ ପାଇଁ ଆମେ ଇନ୍ ୟୁଜ୍ କଲେ। ଇନ୍ ର ଅର୍ଥ ହେଉଛି ରେ ବା ଭିତରେ। ଓକେ, ମୁଁ ସ୍କୁଲରେ ଅଛି। I am in the school. ଖାଲି ସ୍କୁଲ, ତାର ଇଂଲିଶ ସ୍କୁଲ, ବଟ୍ ସ୍କୁଲରେ, ଇନ୍ the school. ସେମିତି କହିବା ମୁଁ କଲେଜରେ ଅଛି। I am in the college. ମୁଁ ପାର୍କରେ ଅଛି। I am in the park. ସେମିତି କହିବା କି ମୁଁ ଖେଳ ପଡ଼ିଆରେ ଅଛି। I am on the playground. Playground means ଖେଳ ପଡ଼ିଆ ଆଣ୍ଡ ସେଠି ଆମେ ଅନ୍ ୟୁଜ୍ କରିବା। I am on the playground. Okay, ତାହେଲେ I am ର ଆମେ ମିନିଂ ଜାଣିଲେ, ମୁଁ ଅଛି ବା ମୁଁ ଅଟେ, ଆଣ୍ଡ ତାକୁ ନେଇ ଆମେ ବହୁତ ସାରା ସେଣ୍ଟେନ୍ସେସ୍ ବି ଦେଖିଲେ। ବଟ୍ ସେଇ I am ସହିତ ଯଦି not word ଲାଗିଯିବ, ତାହେଲେ ତାର ମିନିଂ କଣ ରହିବ ନା ମୁଁ ନୁହେଁ। ଯଦି ଆପଣ କୌଣସି ସେଣ୍ଟେନ୍ସ ଏମିତି କହିବେ କି ମୁଁ ନୁହେଁ ବା ମୁଁ ନାହିଁ, ମୁଁ ନୁହେଁ, ତାହେଲେ ସେଠି ଆପଣ କଣ ୟୁଜ୍ କରିବେ ନା I am not. I am ସହିତ ଆପଣ not word use କରିବେ, ଯୋଉଟା ଗୋଟେ ନେଗେଟିଭ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ, ଯୋଉଥିରେ ନାହିଁ ୱାର୍ଡ ଆସୁଥିବ। ଓକେ, ଯେମିତି ଆମେ ଏକ୍ଜାମ୍ପଲ୍ସ ଥ୍ରୁ ବୁଝିବା। ଯେମିତି କହିବା କି ମୁଁ ଘରେ ନାହିଁ, ତ ଏଠି କଣ ଆସୁଛି? ମୁଁ ନାହିଁ। ମୁଁ ନାହିଁ ଆସିଲା ନା, ତ ସେଇ ମୁଁ ନାହିଁର ଇଂଲିଶ କଣ ହେଇଯିବ? I am not. ଘରେ, ଯେମିତିକି ଆମେ ଟିକେ ସମୟ ପୂର୍ବରୁ ପଢିଲେ କି ଘରେର ଇଂଲିଶ ହେଇଯିବ ଆଟ୍ ହୋମ୍। ତାହେଲେ ତାର ଇଂଲିଶ କଣ ହେଇଗଲା? ମୁଁ ଘରେ ନାହିଁ, I am not at home. ସେମିତି କହିବା କି ମୁଁ ସ୍କୁଲରେ ନାହିଁ, ତାହେଲେ ଆମେ ଫର୍ଷ୍ଟ ଟ୍ରାନ୍ସଲେଟ୍ କରିବା ମୁଁ ନାହିଁ, I am not. ଆପଣ ମୋ ସହିତ ରିପିଟ୍ କରନ୍ତୁ, ଯୋଉଟାକି ଆପଣଙ୍କୁ ଇଜି ଲାଗିବ ଆଣ୍ଡ ଆପଣ ଇଜିଲି ବୁଝି ବି ପାରିବେ। ମୁଁ ସ୍କୁଲରେ ନାହିଁ, ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ନାହିଁ, ଯାହାର ଇଂଲିଶ ଆମକୁ ଜଣାଅଛି କି I am not. ସ୍କୁଲରେ, in the school. ସେମିତି କହିବା କି ମୁଁ କଲେଜରେ ନାହିଁ, I am not in the college. ମୁଁ ପାର୍କରେ ନାହିଁ, I am not in the park. Okay, ତାହେଲେ I am not ତାର ମିନିଂ ହେଇଗଲା କି ମୁଁ ନୁହେଁ ବା ମୁଁ ନାହିଁ ଅର୍ଥରେ। ଏବେ ଆମେ ଆଉ କିଛି ସେଣ୍ଟେନ୍ସ ଦେଖିବା। ବହୁତ ସାରା ସେଣ୍ଟେନ୍ସେସ୍ ଆମେ ଦେଖିବା, ପ୍ରାକ୍ଟିସ୍ କରିବା, ଯୋଉଟାକି ଆପଣଙ୍କୁ ଇଂଲିଶ କଷ୍ଟ ଲାଗିବନି, ଡିଫିକଲ୍ଟ ଲାଗିବନି, ଇଜି ଲାଗିବ। ଯେଉଁମାନେ ପୁରା ବେସିକ୍ରୁ ଶିଖୁଛନ୍ତି, ଯେଉଁମାନଙ୍କୁ ଜଣା ପଡୁନି କି କ'ଣ ଏସବୁ ସେଣ୍ଟେନ୍ସ, ଫିର୍ ବି କିଛି କଥା ନାହିଁ, ଆପଣ ଦେଖନ୍ତୁ, ଦେଖିବେ, ଯେତେ ଆପଣ ଦେଖିବେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ ଆଣ୍ଡ ଆପଣ ଧୀରେ ଧୀରେ ସବୁ ବୁଝିପାରିବେ। ଆଣ୍ଡ ଆମେ ଯେମିତି ବି ପଢୁଛେ, ଏଇଟା କିଛି ବି କଷ୍ଟ ନୁହେଁ, ଯେ କେହି ବି ବୁଝିପାରିବ। ଖାଲି ଓଡ଼ିଆର ଆମେ ଇଂଲିଶ ହିଁ ତ ଜାଣୁଛେ। ଓକେ, ତ ଏମିତି ବହୁତ ଗୁଡ଼ିଏ ଇଂଲିଶ ଆମେ ଜାଣିଗଲେ ଆପଣ ଆପେ ଆପେ ଇଂଲିଶ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ ଆଣ୍ଡ ଆପଣ ବୁଝିବାକୁ ଲାଗିବେ ଧୀରେ ଧୀରେ ଆଣ୍ଡ କହିବାକୁ ବି ଲାଗିବେ। ଓକେ, ତାହେଲେ ଏବେ ଆମେ ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ଯେମିତି କହିବା କି ମୁଁ ବ୍ୟସ୍ତ ନାହିଁ। ମୁଁ ବ୍ୟସ୍ତ ନାହିଁ, ତାହେଲେ ମୁଁ ନାହିଁ, ଫାର୍ଷ୍ଟ ଆପଣ ଦେଖିବେ କି ମୁଁ ବ୍ୟସ୍ତ ନାହିଁରେ ମୁଁ ନାହିଁର ଇଂଲିଶ ତ ମୋତେ ଜଣାଅଛି କି I am not. I am not ଷ୍ଟାର୍ଟିଂରେ ଆମେ ୟୁଜ୍ କଲେ I am not. ବ୍ୟସ୍ତର ଇଂଲିଶ ଆମେ ଲେଖିବା କି busy. I am not busy. ମୁଁ ବ୍ୟସ୍ତ ନାହିଁ। ଯଦି ଆପଣଙ୍କୁ କେହି ପଚାରୁଛି, ତ ଆପଣ ଇଂଲିଶରେ କହିପାରିବେ କି I am not busy, ମୁଁ ବ୍ୟସ୍ତ ନାହିଁ। ଆଣ୍ଡ ଯଦି ଆପଣ କହିବେ କି ମୁଁ ଏବେ ବ୍ୟସ୍ତ ନାହିଁ, I am not busy right now କହିପାରିବେ, ନହେଲେ I am not busy now. Okay, ଯଦି ଆମେ ଏଇ ସେଣ୍ଟେନ୍ସକୁ ଏମିତି କହିବା କି ମୁଁ ବ୍ୟସ୍ତ ଅଛି, ତାହେଲେ ତାର ଇଂଲିଶ କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ବ୍ୟସ୍ତ ଅଛି। ସେମିତି କହିବା କି ମୁଁ ଏବେ ଫାଙ୍କା ନାହିଁ ବା ମୁଁ ଏବେ ଫ୍ରି ନାହିଁ ବା ମୁଁ ଏବେ ଖାଲି ନାହିଁ, ମୁଁ ଏବେ ଫାଙ୍କା ନାହିଁ, ତାହେଲେ ଇଂଲିଶ କ'ଣ ହେଇଯିବ ନା ମୁଁ ନାହିଁ, I am not. ଫାଙ୍କାର ଇଂଲିଶ ହେଉଛି ଫ୍ରି। ଓକେ, ଯିଏ କାର୍ଯ୍ୟ ବ୍ୟସ୍ତତା ଭିତରେ ଥିବ ସେ କହିବ, ସେ ଏମିତି କହେନା କି ମୁଁ ଫାଙ୍କା ନାହିଁ, ମୁଁ ଏବେ ଫାଙ୍କା ନାହିଁ ବା ମୁଁ ଫାଙ୍କା ନାହିଁ ବା ମୁଁ ଫ୍ରି ନାହିଁ। ତ I am not free now, ଏବେ ପାଇଁ ଆମେ ୱାର୍ଡ ୟୁଜ୍ କଲେ ନାଉ, ନହେଲେ ଆପଣ ରାଇଟ୍ ନାଉ ୟୁଜ୍ କରିପାରିବେ। I am not free now or I am not free right now, ମୁଁ ଏବେ ଫାଙ୍କା ନାହିଁ। ସେମିତି କହିବା କି ମୁଁ ରୁମ୍ରେ ନାହିଁ, ତାହେଲେ ଏଠି ଆମେ କ'ଣ କହିବା? I am not in the room. Room, ରୁମ୍ରେ, ଇନ୍ the room, ରୁମ୍ରେ ପାଇଁ ଆମେ ୟୁଜ୍ କରିବା in the room. I am not in the room. ମୁଁ ଭଲ ନାହିଁ ବା ମୁଁ ଠିକ୍ ନାହିଁ, ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା ନା I am not well. କହିବାର ଅର୍ଥ କି ମୁଁ ସୁସ୍ଥ ନାହିଁ। ତ ସେଇ ସେନ୍ସରେ ଆମେ କହୁଛେ କି ମୁଁ ଭଲ ନାହିଁ ବା ମୁଁ ଠିକ୍ ନାହିଁ, ତ ଆପଣ କହିପାରିବେ କି I am not well. ୱେଲ୍ର meaning ହେଉଛି ଠିକ୍ ବା ଭଲ। ସେମିତି କହିବା କି ମୁଁ ଲୋଭୀ ନୁହେଁ, I am not greedy. ମୁଁ ନୁହେଁ ଆସିଗଲା, ମୁଁ ନୁହେଁ, ତାର ଇଂଲିଶ ହେଇଗଲା କ'ଣ ନା I am not. ଲୋଭୀର ଇଂଲିଶ ହେଉଛି ଗ୍ରିଡି। ଗ୍ରିଡି ମିନ୍ସ ଲୋଭୀ। I am not greedy. ମୁଁ ଅଳସୁଆ ନୁହେଁ, I am not lazy. Lazy means ଅଳସୁଆ। ମୁଁ ଅଳସୁଆ ନୁହେଁ, ମୁଁ ନୁହେଁ, I am not, ଅଳସୁଆ ଲେଜି। କେତେ ସିମ୍ପଲ ରହିଛି ସେଣ୍ଟେନ୍ସେସ୍। ତ ଆପଣ ନିଜେ ବି କିଛି ସେଣ୍ଟେନ୍ସେସ୍ ଟ୍ରାଏ କରନ୍ତୁ, ଓକେ, ଯୋଉଟାକି ଆପଣଙ୍କର ଆହୁରି ପ୍ରାକ୍ଟିସ୍ ହେଇଯିବ। ତାହେଲେ ଏବେ ଆମେ ଏସବୁ ସେଣ୍ଟେନ୍ସେସ୍ ଜାଣିଲେ। ଏବେ ଆମେ ଜାଣିବା କି I am. I ଆମ୍କୁ ଏମିତି ବି ଲେଖାଯାଇଥାଏ ନା କି I ଆପୋଷ୍ଟ୍ରଫି ଦିଆଯାଇ ଏମ୍ ଲେଖାଯାଇଥାଏ, ଆପଣ କୋଉଠି ନିଶ୍ଚୟ ଦେଖିଥିବେ। ଆଣ୍ଡ ୟାକୁ କ'ଣ କୁହାଯାଏ ନା ଆମ୍। I ଯଦି ଆମେ ଲେଖିବା, ତା ସହିତ ଆମ୍ ଲେଖିବା, ତାକୁ ଆମେ କ'ଣ ପ୍ରନାଉନ୍ସ କରିବା? I am. But ଯଦି I ଆପୋଷ୍ଟ୍ରଫି ଏମ୍ ଦେଇକି ଲେଖିବା, ତାହେଲେ ତାକୁ ଆମେ କ'ଣ ପ୍ରନାଉନ୍ସ କରିବା ନା ଆମ୍, ଖାଲି ଆମ୍ କହିବା, ଯୋଉଟାକି ଫ୍ଲୁଏଣ୍ଟ ଇଂଲିଶରେ, ସ୍ମାର୍ଟ ଇଂଲିଶରେ, ସ୍ପିଡଲି ଇଂଲିଶ କହିବା ପାଇଁ ଏମିତି ସର୍ଟ ଫର୍ମ ୟୁଜ୍ କରାଯାଇଥାଏ। I ଆମ୍ର କଣ୍ଟ୍ରାକ୍ଟେଡ୍ ଫର୍ମ ହେଇଗଲା ଆମ୍। ଓକେ, ତ ସବୁର କଣ୍ଟ୍ରାକ୍ସନ୍ ଫର୍ମ ରହିଛି, ଯୋଉଟାକି ଆମେ ଆଗକୁ ବି ଜାଣିବା। ତ ଏଠି ଗୋଟେ ଲଙ୍ଗ ସେଣ୍ଟେନ୍ସ ଗୋଟେ ରହିଛି କି ମୁଁ ଏବେ ଘରେ ନାହିଁ, ତୁମେ ପରେ ଆସ। ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ମୁଁ ଏବେ ଘରେ ନାହିଁ ଗୋଟେ ସେଣ୍ଟେନ୍ସ, ତାପରେ ଅଛି କି ତୁମେ ପରେ ଆସ। ତାହେଲେ ଏବେ ଆମେ ଜାଣିଲେ କି ମୁଁ ନାହିଁର ଇଂଲିଶ କ'ଣ? I am not. ମୁଁ ଏବେ ଘରେ ନାହିଁ, ମୁଁ ନାହିଁ, I am not. ଏ ଘରେ ଆଟ୍ ହୋମ୍। ଏବେର ଇଂଲିଶ ହେଉଛି ରାଇଟ୍ ନାଉ, ନହେଲେ ଆମେ ନାଉ ୟୁଜ୍ କରିପାରିବା। I am not at home right now. ମୁଁ ଏବେ ଘରେ ନାହିଁ। ତୁମେ ପରେ ଆସ, ତୁମର ଇଂଲିଶ ହେଉଛି you. Okay, and ଆସିବାର ଇଂଲିଶ ହେଉଛି ଆସ, ଆସିବା, କମ୍। ପରେର ଇଂଲିଶ ହେଉଛି ଲେଟର। ତୁମେ ପରେ ଆସ, you come later. And ଏଇ ୟୁକୁ, you, we, they, it ଏ ସବୁକୁ ନେଇକି ଆମେ ଏକ୍ଜାମ୍ପଲ୍ସ ଦେଖିବା, ଧୀରେ ଧୀରେ ଆମେ ସବୁ ବୁଝିବା। ସୋ ଏବେ ଆମେ ଗୋଟେ ୱାର୍ଡ କମ୍ପ୍ଲିଟ୍ କଲେ କି I am, ଦୁଇଟା ୱାର୍ଡ କମ୍ପ୍ଲିଟ୍ କଲେ ନା କି I am and I am not. I am ର ମିନିଂ ହେଉଛି ମୁଁ ଅଛି ବା ମୁଁ ଅଟେ ଆଣ୍ଡ I am not ର ମିନିଂ ହେଉଛି ମୁଁ ନୁହେଁ ବା ମୁଁ ନାହିଁ। ଆଣ୍ଡ ଆମେ ତା ଉପରେ ବହୁତ ସାରା ଏକ୍ଜାମ୍ପଲ୍ସ ବି ଦେଖିଲେ। ଆପଣ ବି 10ରୁ 15 ସେଣ୍ଟେନ୍ସେସ୍ ନିଜେ କ୍ରିଏଟ୍ କରିବାକୁ ଟ୍ରାଏ କରନ୍ତୁ, ଯୋଉଟାକି ଆପଣଙ୍କର ଆହୁରି ପ୍ରାକ୍ଟିସ୍ ବି ହେଇଯିବ। ତ ଏବେ ଆମେ ସେକେଣ୍ଡ ୱାର୍ଡକୁ ଯିବା କି you R. You ଆର୍ ର ମିନିଂ କ'ଣ ହେଇଯିବ ନା ତୁମେ ଅଟ ବା ତୁମେ ଅଛ। You ର ମିନିଂ ହେଉଛି ତୁମେ ବା ତୁମ୍ଭେମାନେ ବା ତୁମେମାନେ ଆଣ୍ଡ ଆର୍ ର ମିନିଂ ହେଉଛି ଅଟ, ଅଛ, ଅଛନ୍ତି, ଅଟନ୍ତି। ଯେମିତିକି ଆମ୍ ର ମିନିଂ ଥିଲା ଅଟ, ଅଛ, ଅଛନ୍ତି, ଅଟନ୍ତି, ସେମିତି ଆର୍ ର ମିନିଂ। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ବି ଦେଖିନେବା କି ତୁମେ ଭଲ ଅଟ, ତୁମେ ଅଟ ଆସୁଛି। ସେମିତି ସେଣ୍ଟେନ୍ସରେ ଆସୁଛି ନା କି ତୁମେ ଅଟ। ସେମିତି ତୁମେ ମୂର୍ଖ ଅଟ, ତୁମେ ଅଟ ଆସୁଛି। ତୁମେ ବୁଦ୍ଧିମାନ ଅଟ, ତୁମେ ଚାଲାକ ଅଟ, ତୁମେ କଞ୍ଜୁସ ଅଟ, ତୁମେ ଡାକ୍ତର ଅଟ। ତାହେଲେ ଏଇ ତୁମେ ଅଟକୁ ନେଇ ଆମେ ବହୁତ ସାରା ସେଣ୍ଟେନ୍ସେସ୍ ଆମେ ଚାହିଁଲେ କ୍ରିଏଟ୍ କରିପାରିବା। ସୋ ଏବେ ସେ ସବୁ ସେଣ୍ଟେନ୍ସେସ୍କୁ ଟ୍ରାନ୍ସଲେଟ୍ କରିବା। ଯେମିତି ଆମେ କହିବା କି ତୁମେ ଭଲ ଅଟ, ତ ଏଥିରୁ ଆମେ ଫର୍ଷ୍ଟ କାହାକୁ ଟ୍ରାନ୍ସଲେଟ୍ କରିବା ନା ତୁମେ ଅଟ। ଓକେ, ତୁମେ ଅଟକୁ ଟ୍ରାନ୍ସଲେଟ୍ କରିବା, ଯାହାର ଇଂଲିଶ ମିନିଂ ଆମକୁ ଜଣା ଅଛି କି ୟୁ ଆର୍। ତୁମେ ଭଲ ଅଟ, ତାର ଇଂଲିଶ କ'ଣ ହେଇଯିବ ନା you are good. ତୁମେ ଅଟ, ୟୁ ଆର୍। ଭଲର ଇଂଲିଶ ଆମେ ଜାଣିଲେ କି ଗୁଡ୍। ସେମିତି କହିବା କି ତୁମେ ମୂର୍ଖ ଅଟ। ତୁମେ ଅଟର ଇଂଲିଶ ହେଉଛି ୟୁ ଆର୍, ମୂର୍ଖର ଇଂଲିଶ ହେଉଛି ଫୁଲ୍। You are fool ବା ତୁମେ ବୋକା ଅଟ ବା ତୁମେ ମୂର୍ଖ ଅଟ। ତୁମେ ବୁଦ୍ଧିମାନ ଅଟ, you are intelligent. ସେମିତି ତୁମେ ଚାଲାକ ଅଟ, ତୁମେ ଅଟ, ୟୁ ଆର୍, ଚାଲାକ ହେଉଛି କ୍ଲେଭର। ତୁମେ କଞ୍ଜୁସ ଅଟ, you are stingy. Stingy means କଞ୍ଜୁସ। ତୁମେ ଡାକ୍ତର ଅଟ, you are a doctor. ଏଠି ଆପଣ କହିବେ କି ଏଠି ଜଣେ ୱାର୍ଡ ଲେଖା ହେଇନି ଓଡ଼ିଆରେ, ଫିର୍ ବି ଆମେ ଏ କାହିଁକି ୟୁଜ୍ କଲେ? You are a doctor. ମନେ ରଖନ୍ତୁ, ଯେତେବେଳେ ଆମେ ପ୍ରଫେସନ କଥା କହୁଥିବା ବା ବୃତ୍ତି କଥା କହୁଥିବା, ସେଇଠି ଆମେ ଜଣେ ୱାର୍ଡ ଓଡ଼ିଆରେ ଲେଖା ନଥିଲେ ବି ବା ଆମେ ନ କହୁଥିଲେ ବି ସେଠି ଆମେ ଆର୍ଟିକଲ ଏ ୟୁଜ୍ କରି କହିବା। ଯେମିତିକି ଏଠି ଡାକ୍ତର ହେଉଛି ଗୋଟେ ପ୍ରଫେସନ ନା ଗୋଟେ ବୃତ୍ତି, ତ ସେଥିଲାଗି ଆମେ ଏ ୟୁଜ୍ କଲେ, you are a doctor, you are a doctor. ସେମିତି କହିବା କି you are an engineer. ଆମେ ଏ ନହେଲେ ଆନ୍, ଆର୍ଟିକଲ ଏ ନହେଲେ ଆନ୍ ୟୁଜ୍ କରିବା, you are an engineer. And ଆପଣଙ୍କୁ ଯଦି ଜଣା ନଥାଏ କି ଏ ଆନ୍ କୋଉଠି ୟୁଜ୍ କରିବା, ତାହେଲେ ଆମେ ସେଟା ବି ଆଗକୁ ବି ଜାଣିବା। ଆଗକୁ ଯାହା ବି କ୍ଲାସେସ୍ ରହିଛି, ଧୀରେ ଧୀରେ ଆମେ ସବୁ କ୍ଲିୟର ହେବା। ଓକେ, ଆଣ୍ଡ ଆମେ କେତେ ଇଜି ୱେରେ, ଇଜି ମେଥଡରେ ଆମେ କେମିତି ପଢୁଛେ, ଯୋଉଟାକି ଆପଣଙ୍କୁ ବି ବହୁତ ଇଜି ଲାଗୁଥିବ। ଆଣ୍ଡ 30 କ୍ଲାସେସ୍ ଆମେ ଏମିତି ଇଜି ୱେରେ ଆଣ୍ଡ ମେଥଡରେ ଆମେ କମ୍ପ୍ଲିଟ୍ କରିବା। ଓକେ, ସୋ ଆମେ ନେକ୍ସଟ ଏକ୍ଜାମ୍ପଲ୍ସ ଦେଖିବା। ତୁମେ ଜଣେ ଖେଳାଳି ଅଟ। ଯଦି ଆମେ କହିବା କି ତୁମେ ଜଣେ ଖେଳାଳି ଅଟ, ଖେଳାଳି ଅଟ, ତାହେଲେ ଏଠି କଣ ଆସୁଛି ନା ତୁମେ ଅଟ। ତୁମେ ଅଟର ଇଂଲିଶ ଆମେ ଜାଣିଲେ କି ୟୁ ଆର୍। ଜଣେ ଖେଳାଳି, ଅ ପ୍ଲେୟର। ଖେଳାଳିର ଇଂଲିଶ ଆମେ ଜାଣିଲେ ନା player. You are a player. ତୁମେ ଜଣେ ଖେଳାଳି ଅଟ। ସେମିତି କହିବା କି ତୁମେ ଜଣେ ଭଲ ମଣିଷ ଅଟ ବା ତୁମେ ଜଣେ ଭଲ ମଣିଷ। ଯଦି ଆମେ ଖାଲି କହିବା କି ତୁମେ ଜଣେ ଭଲ ମଣିଷ, ତାର ମିନିଂ କଣ ଆସିବ, ସେନ୍ସ କଣ ଆସିବ କି ତୁମେ ଜଣେ ଭଲ ମଣିଷ ଅଟ। ତ ସେଇ ସେନ୍ସରେ ଆମେ ୟୁଜ୍ କରିବା ତୁମେ ଅଟ, ୟୁ ଆର୍। ଜଣେ ଭଲ ମଣିଷ, ଅ ଗୁଡ୍ ପର୍ସନ। ମଣିଷ ଇଂଲିଶ ପର୍ସନ ଆମେ ୟୁଜ୍ କରିବା। ଭଲ ପାଇଁ ଆମେ ୟୁଜ୍ କଲେ ଗୁଡ୍, ବଟ୍ ଯଦି କହିବା ଜଣେ ଭଲ ମଣିଷ, a good person. Okay, person କେମିତି ପ୍ରନାଉନ୍ସ କରିବେ? ପର୍ସନ ନ କହିକି person. You are a good person. ତୁମେ ଜଣେ ଛାତ୍ର ଅଟ, you are a student. Student, you are a student. ତୁମେ ଗୋଟେ ଚୋର ଅଟ, ତୁମେ ଅଟ, ୟୁ ଆର୍, ଜଣେ ଚୋର ବା ଗୋଟେ ଚୋର, ଅ ଥିଫ୍। ଏଠି ଆପଣ ମାର୍କ କରନ୍ତୁ କି ଥିଫ୍ର ସ୍ପେଲିଂ କଣ ଅଛି, THIEF, thief. କାହିଁକି ନା ଗୋଟେ ଚୋର ଅଛି, ସେଥିଲାଗି ଥିଫ୍। ଯେତେବେଳେ ପ୍ଲୁରାଲ ହେଇଯିବ, ଏକରୁ ଅଧିକ ଚୋର ବିଷୟରେ କୁହାଯିବ, ତାର ମିନିଂ କିଛି ଅଲଗା ହେଇଯିବ, ଥିଫ୍ସ, ଯୋଉଟାକି ଆମେ ଆଗକୁ ଏକ୍ଜାମ୍ପଲ୍ସରେ ଦେଖିବା। ସେଥିଲାଗି ମୁଁ ଏବେ ଆପଣଙ୍କୁ ମାର୍କ କରେଇଦେଲି। ଓକେ, ତୁମେ ଗୋଟେ ଚୋର ଅଟ, you are a thief. ତୁମେ ରାହୁଲ ଅଟ, you are Rahul. ଯେମିତି ଆମେ କହୁନା କି ତୁମେ ପୂଜା ଅଟ, ତୁମେ ରାହୁଲ ଅଟ, ତ ସେଠି ଆମେ କହିପାରିବା କି you are Puja, you are Rahul, you are Rabi, you are Ramesh, you are Seema. Okay, ତୁମେ ଅଟ, ୟୁ ଆର୍, ତାପରେ ଆପଣ ଯେକୌଣସି ନାଁ ୟୁଜ୍ କରିପାରିବେ। ସୋ you ଆର୍ ର ମିନିଂ କଣ ହେଲା ନା ତୁମେ ଅଟ ବା ତୁମେ ଅଛ। ତ ସେଇ ୟୁ ଆର୍ ସହିତ ଯେତେବେଳେ ଆମେ not use କରିବା, ନଟ୍ ର ଇଂଲିଶ ହେଉଛି କଣ? ନାହିଁ। ଓକେ, not ର ମିନିଂ ହେଉଛି ନାହିଁ, not ର ମିନିଂ ନାହିଁ। ତ you are plus not, you are not, ତାର ମିନିଂ କଣ ହେଇଯିବ ନା ତୁମେ ନୁହଁ ବା ତୁମେ ନାହଁ, ଏଇ ସେନ୍ସରେ ଆମେ ୟୁଜ୍ କରିବା। ଆଣ୍ଡ ତୁମେର ଇଂଲିଶ ହେଉଛି you, but ଯେତେବେଳେ ଆମେ କହିବା ତୁମେ ମାନେ, ତାର ଇଂଲିଶ ବି you ହିଁ ରହିବ। ଓକେ, ତ ଏବେ ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା। ତୁମେ ଘରେ ନାହଁ, ତାହେଲେ ତାର ଇଂଲିଶ କଣ ହେଇଯିବ? ତୁମେ ନାହଁ, ତୁମେ ଘରେ ନାହଁ, ତାର ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା। ତୁମେ ନାହଁ, ତାର ଇଂଲିଶ ହେଇଯିବ you are not. ତୁମେ ନୁହଁ, ତୁମେ ନାହଁ, ଏସବୁର ଇଂଲିଶ କଣ? You are not. So first ଆମେ ଟ୍ରାନ୍ସଲେଟ୍ କଲେ ତୁମେ ନାହଁ, you are not. ଘରେ, ତାର ଇଂଲିଶ ଆମେ ପଢିଛେ ଷ୍ଟାର୍ଟିଂରୁ କି at home. You are not at home. ତୁମେ ଘରେ ନାହଁ, you are not at home. ତୁମେ କଲେଜରେ ନାହଁ, ତୁମେ ନାହଁ, you are not. କଲେଜରେ, ଇନ୍ ଦ କଲେଜ। ତୁମେ କଲେଜରେ ନାହଁ, you are not in the college. ତୁମେ ପାର୍କରେ ନାହଁ, you are not in the park. Okay, ସେମିତି କହିବା କି ତୁମେ ସ୍କୁଲରେ ନାହଁ, ଏ ସେଣ୍ଟେନ୍ସ ଆପଣ ଟ୍ରାନ୍ସଲେଟ୍ କରନ୍ତୁ। ତୁମେ ଭଲ ନୁହଁ, ତୁମେ ଭଲ ନୁହଁ, ତାହେଲେ ତୁମେ ନୁହଁର ଇଂଲିଶ କଣ ହେଇଛି?
କ'ଣ ହେଇଗଲା ନା you are not. ଭଲର ଇଂଲିଶ ହେଉଛି good. You are not good. ତୁମେ ସୁସ୍ଥ ନୁହଁ ବା ତୁମେ ସୁସ୍ଥ ନାହଁ। You are not well. You are not fine. Okay, ସେମିତି କହିବା କି ତୁମେ ଗରିବ ନୁହଁ। You are not poor. ଆପଣ ଏଇ ସେଣ୍ଟେନ୍ସ, ଏଇ ୱାର୍ଡକୁ ଏମିତି ଉଚ୍ଚାରଣ କରୁଛନ୍ତି କି ପୋର, POOR, ପୋର ନୁହେଁ, ଏଇଟା ପୁଅର, ପୁଅର। ଓକେ, ତୁମେ ଗରିବ ନୁହଁ। ତୁମେ ନୁହଁର ଇଂଲିଶ ହେଇଗଲା you are not. ଗରିବ ପୁଅର। ତୁମେ ରାହୁଲ ନୁହଁ। You are not Rahul. ଯେମିତିକି ଆପଣ କାହାକୁ କହିବେ କି ଆପଣଙ୍କ ଫ୍ରେଣ୍ଡକୁ କି ତୁ ରବି ନୁହଁ, ତୁ ରାହୁଲ ନୁହଁ, ତ ସେଇଠି ଆପଣ କହିପାରିବେ କି you are not Ravi, you are not Rahul, you are not Puja, you are not Seema. Okay, so ଆପଣ ଓଡ଼ିଆରେ ନ କହିକି ଆପଣ ଡେ ଟୁ ଡେ କନଭରସେସନରେ ଏଇସବୁ ଏମିତି ସର୍ଟ ଇଂଲିଶ ସେଣ୍ଟେନ୍ସେସ୍ ଆପଣ କହିବା ଷ୍ଟାର୍ଟ କରନ୍ତୁ, ନହେଲେ ନିଜ ସାମ୍ନାରେ ନିଜେ କହିବା ଷ୍ଟାର୍ଟ କରନ୍ତୁ, ଯୋଉଟାକି ଆପଣଙ୍କର ପ୍ରାକ୍ଟିସ୍ ହେବ। ଓକେ, ପ୍ରାକ୍ଟିସ୍ ହେବ, ଯୋଉଟାକି ଆପଣ ଧୀରେ ଧୀରେ ଇଂଲିଶ କହିବାକୁ ଲାଗିବେ। ତ ଏବେ ଏ ପର୍ଯ୍ୟନ୍ତ ଆମେ ଚାରିଟା ୱାର୍ଡସ୍ ଜାଣିଲେ, ଯୋଉଟାକି ଫର୍ଷ୍ଟ ୱାର୍ଡ ଜାଣିଲେ କି I am and I am not, and second word କ'ଣ ଥିଲା ନା you are, you are not. ଏବେ ଆମେ ଜାଣିବା କି he is or she is. ତାର ମିନିଂ କ'ଣ ହେବ ନା ସେ ଅଟେ ବା ସେ ଅଛି, ସେ ଅଟନ୍ତି ବା ସେ ଅଛନ୍ତି। He is or she is. ସେର ଇଂଲିଶ କ'ଣ ହେଇଯାଉଛି ନା he or she, and he ଆମେ ମେଲ୍ ପର୍ସନ, ମେଲ୍ ପାଇଁ ୟୁଜ୍ କରିବା, ମିନ୍ସ ପୁରୁଷ ପାଇଁ ଆମେ ହି ୟୁଜ୍ କରିବା ଆଣ୍ଡ ଫିମେଲ୍ ପାଇଁ ଆମେ ସି ୟୁଜ୍ କରିବା। ଓକେ, ଆଣ୍ଡ ହି, ସି ତାର ମିନିଂ କ'ଣ? ଓଡ଼ିଆ ମିନିଂ ହେଉଛି ସେ। ଓକେ, ଆଣ୍ଡ ଯେମିତି ଯଦି ଆମେ କହିବା କି ସେ ନୁହେଁ, ତାହେଲେ ନୁହେଁର ଇଂଲିଶଟା କ'ଣ? ନଟ୍, ଯୋଉଟାକି ଆମେ ହି is ପରେ ଆଣ୍ଡ ସି is ପରେ ଲଗେଇଦବା। He is not, she is not. ସେ ନୁହେଁ, he is not, she is not. Okay, ଯଦି ଆମେ କହିବା କି ସେ ଅଟେ, ସେ ଅଛି, ସେ ଅଟନ୍ତି, ସେ ଅଛନ୍ତି, ସେଠି ଆମେ ୟୁଜ୍ କରିବା he is or she is. Female ପାଇଁ ଆମେ ସି is use କରିବା ଆଣ୍ଡ ମେଲ୍ ପାଇଁ ଆମେ ହି is use କରିବା। ଓକେ, ଏବେ ଆମେ ବହୁତ ସାରା ଏକ୍ଜାମ୍ପଲ୍ସ ନେବା, ପ୍ରାକ୍ଟିସ କରିବା। ଯେମିତି ଆମେ କହିବା କି ସେ ସେଠାରେ ଅଛି। ସେ ସେଠାରେ ଅଛି, ତାହେଲେ ଏଠି କ'ଣ ଆସୁଛି? ସେଣ୍ଟେନ୍ସରେ ଆସୁଛି କି ସେ ଅଛି। ଆଣ୍ଡ ଆମେ ଜାଣିଲେ କି ସେ ଅଛି, ତାର ଇଂଲିଶ କ'ଣ ହେଇଯିବ ନା ହି is ନହେଲେ ସି is ଆମେ କହିବା। ଆଣ୍ଡ ସେଠାରେ ତାର ଇଂଲିଶ ହେଇଯାଉଛି ଦେର୍। ଏଇଠି ଆପଣ କହିବେନି କି ଦେ ଆର୍, ଦେୟର ନୁହେଁ, ଏଇଟା ରଙ୍ଗ ପ୍ରନାଉନ୍ସିଏସନ। ରାଇଟ୍ କ'ଣ ରହିବ ନା there, there. He is there or she is there. ସେ ସେଠାରେ ଅଛି, he is there or she is there. Okay, ଆପଣ ଏମିତି ବି କହିପାରିବେ, ଯାହାକୁ ରେସ୍ପେକ୍ଟ ଦେଇ କଥା ହେବାକୁ ଚାହୁଁଥିବେ, କହିପାରିବେ କି ସେ ସେଠାରେ ଅଛନ୍ତି। ତ ସେଇ ଅଛନ୍ତି ଅର୍ଥରେ ବି ଆମେ ବ୍ୟବହାର କରିବା କି ସେ ଅଛନ୍ତି, ହି is ନହେଲେ ସି is. Okay, ସେ ଏଇଠି ଅଛି। ସେ ଅଛି, ହି is. ଏଇଠିର ଇଂଲିଶ ହେଉଛି ଏଠାରେ ବା ଏଇଠି, here, here. He is here or she is here. ସେ ଏଇଠି ଅଛି ବା ସେ ଏଠାରେ ଅଛି। ସେ ବାହାରେ ଅଛି, ତାହେଲେ ଆମେ ଟ୍ରାନ୍ସଲେଟ୍ ଫାର୍ଷ୍ଟ କରିବା କି ସେ ଅଛି, ହି is ନହେଲେ ସି is. ବାହାରର ଇଂଲିଶ କ'ଣ ହେଇଯିବ ନା outside, outside. He is outside or she is outside. ସେ ଭିତରେ ଅଛି, she is inside or he is inside. ଇନସାଇଡ୍ର meaning ହେଉଛି ଭିତରେ। ସେ ରୁମ୍ରେ ଅଛି ଯଦି କହିବା କି ସେ ରୁମ୍ରେ ଅଛି, ତାହେଲେ ଆପଣ ଇଂଲିଶରେ କ'ଣ କହିବେ ନା she is in the room. ସେ ଅଛି, ସି is. ରୁମ୍ରେ, ଇନ୍ the room. ନହେଲେ ଆପଣ କହିବେ କି he is in the room. ସେ ରୁମ୍ରେ ଅଛି। ଏବେଠୁ ଆପଣ ଏଇସବୁ ସେଣ୍ଟେନ୍ସେସକୁ ଇଂଲିଶରେ କହିବାକୁ ଟ୍ରାଏ କରନ୍ତୁ। ସେମିତି କହିବା କି ସେ ପ୍ରିୟା ଅଟେ। ଅଟେ ଅର୍ଥରେ ଆମେ କହିବା ନା ସେ ଅଟେ, ତାର ଇଂଲିଶ କ'ଣ ହେଇଯିବ? ହି is ନହେଲେ ସି is. ତ ଏଠି ଆମେ ଫିମେଲ ପାଇଁ ୟୁଜ୍ କରିବା ସି। ସେ ପ୍ରିୟା ଅଟେ, she is Priya. ସେ ରମେଶ ଅଟେ, he is Ramesh. Ramesh ଯେହେତୁ ମେଲ୍ ପର୍ସନ, ମେଲ୍ର ନାଁ, ତ ଆମେ ହି ୟୁଜ୍ କରିବା। ସେ ରମେଶ ଅଟେ, he is Ramesh. ସେ ରାହୁଲ ଅଟେ, he is Rahul. ସେ ପୂଜା ଅଟେ, she is Puja. Okay, ସେ ମୋ ସାଙ୍ଗ ଅଟେ, he is my friend କହିପାରିବା, ନହେଲେ she is my friend. Okay, ସେମିତି ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ଯେମିତି କହିବା କି ମୁଁ ଖୁସି ଅଛି, ମୁଁ ଖୁସି, ସରି, ସେ ଖୁସି ଅଛି। ଯଦି କହିବା କି ମୁଁ ଖୁସି ଅଛି, I am happy ଆମେ କହିଥାନ୍ତେ, I am happy. କାହିଁକି ନା ମୁଁ ଅଛିର ଇଂଲିଶ ଆମେ ଜାଣିଲେ I am. ଯଦି ଆମେ କହିବା କି ସେ ଖୁସି ଅଛି, ତାହେଲେ ସେ ଅଛିର ଇଂଲିଶ ହେଉଛି କ'ଣ? ହି is ନହେଲେ ସି is. ତ ସେ ଅଛି, ହି is. ଖୁସି, ହାପି। He is happy କହିପାରିବା, ନହେଲେ she is happy. ଯଦି ଆମେ କହିବା କି ସେ ଖୁସିରେ ଅଛି ବା ସେ ଅଛି, ସେ ଖୁସି ଅଛି ବା ସେ ଖୁସିରେ ଅଛି, he is happy or she is happy. And ଯଦି ଆମେ କହିବା କି ସେ ଖୁସି ନାହିଁ ବା ସେ ଖୁସିରେ ନାହିଁ, ସେ ଖୁସି ନାହିଁ, ସେଠି ଆମେ କ'ଣ କହିବା? କାହିଁକି ନା ସେ ନାହିଁ ପାଇଁ ଆମେ କ'ଣ ଜାଣିଲେ କି ନା ହି is not, ନହେଲେ ଆମେ ୟୁଜ୍ କରିବା ସି is not. ତ ସେଇଟା ଆମେ ୟୁଜ୍ କରିବା କି ସେ ନାହିଁ, he is not ଖୁସି, ହାପି, ଅର୍ ଆମେ କହିପାରିବା she is not happy.
ଓକେ, ସେ ଖୁସି ନାହିଁ, he is not happy or she is not happy. ସେମିତି କହିବା ସେ ଘରେ ଅଛି। ସେ ଅଛି, ସି is ନହେଲେ ହି is, ଘରେ at home. She is at home or he is at home. ସେ ଘରେ ଅଛି। ସେ କେଉଁଠି ବି ନାହିଁ, ନେଗେଟିଭରେ କଲେ ନାସ୍ତି ସୂଚକ ବାକ୍ୟ କି ସେ କେଉଁଠି ବି ନାହିଁ। ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେ ନାହିଁ, ହି is not, ନହେଲେ ଆମେ କହିବା ସି is not. And କେଉଁଠି ବି ତାର ଇଂଲିଶ କଣ ହେଇଯିବ ନା anywhere. She is not anywhere. ନହେଲେ ଆପଣ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବେ କି she is nowhere. ନୋୱେର ମିନିଂ ହେଇଯିବ କି କେଉଁଠି ବି, ବଟ୍ ଯେହେତୁ ଆମେ ଏଠି not use କରୁଛେ, ତ ସେଥିଲାଗି ନୋୱେର ଥିଲେ ସେଠି ଆମେ not use କରିବାନି, ତ ସେଥିଲାଗି ଆମେ ଏଠି ଏନିୱେର ୟୁଜ୍ କଲେ। ଓକେ, ଆଣ୍ଡ ଯଦି ଆପଣ not use ନ କରିବେ, ତାହେଲେ ଆପଣ ଏମିତି କହିପାରିବେ କି she is nowhere means ସେ କେଉଁଠି ବି ନାହିଁ, or you can say he is nowhere, ସେ କେଉଁଠି ବି ନାହିଁ। ସେ ଚୋର ନୁହେଁ। ସେ ନୁହେଁର English he is. He is not. ସେ ନୁହେଁ, he is not. ଚୋର ଅ ଥିଫ୍। ଏଇଟା ବି ଗୋଟେ ଚୋର ଗୋଟେ ପ୍ରଫେସନ ବା ଗୋଟେ ବୃତ୍ତି, ତ ସେଥିଲାଗି ଆମେ ଆର୍ଟିକଲ ଏ ୟୁଜ୍ କଲେ। ସେମିତି କହିବା ସେ ରାକେଶ ନୁହେଁ, he is not Rakesh. ଏଠି ଆପଣ ଏ ୟୁଜ୍ କରିବେନି। ଏଠି ଆମେ କୌଣସି ବ୍ୟକ୍ତିର ନାଁ କଥା କହୁଛେ। He is not Rakesh, ସେ ରାକେଶ ନୁହେଁ। ସେ ପ୍ରିୟା ନୁହେଁ, she is not Priya. ସେ ପୂଜା ନୁହେଁ, she is not Puja. ସେ ରମେଶ ନୁହେଁ, he is not Ramesh. ସେ ମୋ ସାଙ୍ଗ ନୁହେଁ, he is not my friend or she is not my friend. Okay, ସେମିତି ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ଯେମିତି କହିବା କି ମୋ ଜେଜେମା ଭଲ ଅଛନ୍ତି। ମୋ ଜେଜେମା ଭଲ ଅଛନ୍ତି। ଯେମିତି ମୁଁ କହିଥିଲି କି ଏଠି କ'ଣ ଆସୁଛି ନା ନେମ୍ ଆସୁଛି, ନେମ୍ ଆସୁଛି ନା କି ମୋ ଜେଜେମା। ସେମିତି କହିବା କି ରବି ଏଇଠି ଅଛି। ଷ୍ଟାର୍ଟିଂରେ କୌଣସି ବ୍ୟକ୍ତିର ନାଁ କଥା, ନାଁ ଦିଆହେଇଛି, ନେମ୍ ମେନସନ୍ ଅଛି କି ରବି ଏଇଠି ଅଛି, ପୂଜା ଅସୁସ୍ଥ ଅଛି। ତାହେଲେ ଏଠି କ'ଣ ଆସୁଛି ନା ମୋ ଜେଜେମା ଭଲ ଅଛନ୍ତି। ତାହେଲେ ଏଠି କ'ଣ ଆସୁଛି ନା ମୋ ଜେଜେମା ଅଛନ୍ତି ଆସୁଛି। କେମିତି ଆମେ ଟ୍ରାନ୍ସଲେଟ୍ କରିବା? ଯେମିତି ଆମେ ଜାଣିଲେ କି ସେ ଅଛି, ସେ ଅଛନ୍ତି, ସେ ଅଟେ, ସେ ଅଟନ୍ତି ଥିଲେ ଆମେ ହି is ନହେଲେ ସି is translate କରିବା କହିବା। ବଟ୍ ଯଦି ଆମେ କହିବା କୌଣସି ବ୍ୟକ୍ତିର ନାଁ କଥା କହିବା ବା କାହାକୁ ଆମେ ଇଣ୍ଡିକେଟ୍ କରିବା ବା ମେନସନ୍ କରିବା, ସେଠି ଆମେ କେମିତି ୟୁଜ୍ କରିବା? ସେଠି ଆମେ କ'ଣ କହିବା ନା ମୋ ଜେଜେମା ଭଲ ଅଛନ୍ତି। ତ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୋ ଜେଜେମା ଅଛନ୍ତି, ମାଇ ଗ୍ରାଣ୍ଡ ମଦର is. Is ଆମେ ବ୍ୟବହାର କରିବା ସବୁବେଳେ ମନେ ରଖିବେ, ନାଁ ସହିତ ଆମେ ଇଜ୍ ବ୍ୟବହାର କରିବା ଅଟନ୍ତି, ଅଛନ୍ତି, ଅଟେ ବା ଅଛି ଅର୍ଥରେ। ତ ମୋ ଜେଜେମା ଅଛନ୍ତି, ମାଇ ଗ୍ରାଣ୍ଡ ମଦର is ଭଲ, ଫାଇନ୍। ଓକେ, ସେମିତି କହିବା କି ରବି ଏଇଠି ଅଛି। ଯଦି ଆମେ କହିଥାନ୍ତେ କି ସେ ଏଇଠି ଅଛି, ତାହେଲେ ଆମେ କହିଥାନ୍ତେ କି he is here. ମୁଁ ଏଇଠି ଅଛି, I am here. ତୁମେ ଏଇଠି ଅଛ, you are here. But ଯଦି ଆମେ କହିବା କି ରବି ଏଇଠି ଅଛି, Rabi is here. କାହିଁକି ନା ନାଁ ପାଖରେ ଆମେ ନେମ୍ ଥିଲେ ନା ନାମ ପାଖରେ ଆମେ ଇଜ୍ ବ୍ୟବହାର କରିବା ଅଟେ, ଅଛନ୍ତି ବା ଅଟନ୍ତି ଅର୍ଥରେ। କହିବା ପୂଜା ଅସୁସ୍ଥ ଅଛି, ପୂଜା ଇଜ୍, ପୂଜା ଅଛି, ପୂଜା ଇଜ୍ ଅସୁସ୍ଥ, ill, Puja is ill. Rakesh କଲେଜରେ ଅଛି, ରାକେଶ ଇଜ୍, ରାକେଶ ଅଛି, ରାକେଶ ଇଜ୍ କଲେଜରେ, ଇନ୍ the college. ଯେମିତି ଆମେ କହୁଥିଲେ କି ମୁଁ କଲେଜରେ ଅଛି, I am in the college. ସେ କଲେଜରେ ଅଛି, he is in the college. ତୁମେ କଲେଜରେ ଅଛ, you are in the college. ସେମିତି ରାକେଶ କଲେଜରେ ଅଛି, Rakesh is in the college. Okay, ମୋ ମା ରୋଷେଇ ଘରେ ଅଛନ୍ତି। ତ ମୋ ମା ଅଛନ୍ତି, ମାଇ ମଦର ଇଜ୍ ରୋଷେଇ ଘରେ, in the kitchen. My mother is in the kitchen. Rahul ଚାଲାକ ଅଟେ। ଯଦି କହିଥାନ୍ତି କି ମୁଁ ଚାଲାକ ଅଟେ, I am clever. ତୁମେ ଚାଲାକ ଅଟ, you are clever. ସେ ଚାଲାକ ଅଟେ, he is clever or she is clever. ସେମିତି ଆମେ କହିବା କି ରାହୁଲ ଚାଲାକ ଅଟେ, Rahul is clever. Okay, ତ କୌଣସି ନାମ ଥିଲେ ଅଟେ, ଅଛି, ଅଛନ୍ତି, ଅଟନ୍ତି ଅର୍ଥରେ ଆମେ ସବୁବେଳେ ତା ପାଖରେ ଇଜ୍ ବ୍ୟବହାର କରିବା, is. Okay, ଏବେ ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା କି ନେଗେଟିଭ ନାଁ ଥିବ ଆଉ ନେଗେଟିଭ କି ରାହୁଲ ଚାଲାକ ଅଟେ, ତାର ଇଂଲିଶ କ'ଣ ହେଲା? Rahul is clever. And ଯଦି ଆମେ କହିବା କି ରାହୁଲ ଚାଲାକ ନୁହେଁ, ତାହେଲେ ତାର ଇଂଲିଶ କ'ଣ ହେଇଯିବ? ରାହୁଲ ନୁହେଁ, Rahul is not. Rahul is ପରେ ଆମେ ନଟ୍ ବ୍ୟବହାର କରିବା, Rahul is not. ଚାଲାକର English clever, Rahul is not clever. Rahul ମିଛୁଆ ନୁହେଁ, ସରି, ରମେଶ ମିଛୁଆ ନୁହେଁ, ରମେଶ ନୁହେଁ, Ramesh is not ମିଛୁଆ, ଅ ଲାୟର। ଓକେ, ପ୍ରିୟା ଗର୍ବୀ ନୁହେଁ, ପ୍ରିୟା ନୁହେଁ, Priya is not. Priya ନୁହେଁ, ତାର ଇଂଲିଶ ହେଇଯିବ Priya is not arrogant. ଗର୍ବୀ arrogant. Priya is not arrogant. ତାହେଲେ ଆମେ ଜାଣିଲେ କି କୌଣସି ନାମ ଥିଲେ ତା ପାଖରେ ବି ଆମେ ଇଜ୍ ବ୍ୟବହାର କରିବା। ଓକେ, ଯେମିତିକି ଆମେ ସେଣ୍ଟେନ୍ସେସ୍ ଦେଖିଲେ, ତ ଆପଣ ଏବେ ନିଜେ କିଛି ସେଣ୍ଟେନ୍ସେସ୍ କ୍ରିଏଟ୍ କରନ୍ତୁ ଏହା ଉପରେ। ଓକେ, ସୋ ଆମେ ଫର୍ଷ୍ଟ ଆମେ ତିନିଟା ଯୋଉ ୱାର୍ଡ ଜାଣିଲେ, is, am, are.
Is, am, are ଆମେ ଏବେ ପଢୁଥିଲେ ନା କି I ସହିତ ଆମେ ଆମ୍ ୟୁଜ୍ କରିବା ଆଣ୍ଡ is ଆମେ କାହା ପାଖରେ ୟୁଜ୍ କରିବା? ହି ଆଣ୍ଡ ସି ପାଖରେ ଆମେ ଇଜ୍ ବ୍ୟବହାର କରିବା ଆଣ୍ଡ you ସହିତ ଆମେ ଆର୍ ବ୍ୟବହାର କରିବା। ଆମେ ଏବେ ପଢୁଥିଲେ ଯୋଉଟା କି I am, ତାର ମିନିଂ ମୁଁ ଅଟେ ବା ମୁଁ ଅଛି। ସେମିତି ୟୁ ଆର୍, ତୁମେ ଅଟ ବା ତୁମେ ଅଛ। ସେମିତି ହି ସହିତ ଇଜ୍ ବ୍ୟବହାର କଲେ ହି ଇଜ୍, ସେ ଅଟେ, ସେ ଅଛି, ସେ ଅଟନ୍ତି, ସେ ଅଛନ୍ତି। ସେମିତି ସି ଇଜ୍ ର ମିନିଂ ବି ସେମ୍, ସେ ଅଟେ, ସେ ଅଟନ୍ତି, ସେ ଅଛି, ସେ ଅଛନ୍ତି। ଏବେ ଆମେ ଏଇ ଯୋଉ ଜାଣିଲେ, ଯୋଉଟା ପିଙ୍କ କଲର କରାଯାଇଛି, ଯୋଉଟା କି I, you, he and she, ଏଇ ଯୋଉ ଚାରିଟା ୱାର୍ଡ ଆକୁ ଆମେ କଣ କହିବା? ଏଇଟା ହଉଛି ଗୋଟେ ଗୋଟେ ସବଜେକ୍ଟ, ମିନ୍ସ କର୍ତ୍ତା, ଏହାକୁ ସେଣ୍ଟେନ୍ସର ଆରମ୍ଭରେ, ଇନ୍ the beginning use କରାଯାଇଥାଏ। ଯେମିତିକି ଏଠି ଆମେ ସବୁ ସେଣ୍ଟେନ୍ସରେ ଆମେ ସେଣ୍ଟେନ୍ସର ଆରମ୍ଭରେ ୟୁଜ୍ କରୁଛେ I, you, he, she and ତାପରେ ଏଇ ଯୋଉ ତିନିଟା ୱାର୍ଡ ରହିଛି ନା, ଇଜ୍, ଆମ୍, ଆର୍, ଏସବୁ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ, ମିନ୍ସ ସାହାଯ୍ୟକାରୀ କ୍ରିୟା, ଯୋଉଟାକି ସବଜେକ୍ଟ ପରେ ପରେ, କର୍ତ୍ତା ପରେ ପରେ ବ୍ୟବହାର ହେଇଥାଏ। ଯେମିତିକି ସବଜେକ୍ଟ ବା କର୍ତ୍ତା କହିଲେ I, you, he, she and is, am, are ତାର ପରେ ପରେ ବ୍ୟବହାର ହେଇଛି, ଯୋଉଟାକି ଗୋଟେ ଗୋଟେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ଆଣ୍ଡ ଏଇ ତିନିଟା ୱାର୍ଡସର meaning same, is, am, are, ତାର ମିନିଂ ହେଉଛି ଅଟେ, ଅଛି, ଅଟନ୍ତି, ଅଛନ୍ତି। ଯେମିତି ଆମେ ବହୁତ ଗୁଡ଼ିଏ ସେଣ୍ଟେନ୍ସେସ୍ ଆମେ ପ୍ରାକ୍ଟିସ କଲେ ଏବେ, ଓକେ। ବଟ୍ ଏଇ I, you, he, she ଛାଡ଼ିକିରି ଆହୁରି କିଛି ୱାର୍ଡସ୍ ରହିଛି ବା ସବଜେକ୍ଟ ରହିଛି, ଯୋଉଟାକି ଆମେ ଏଇ ଇଜ୍, ଆମ୍, ଆର୍ ସହିତ ବ୍ୟବହାର କରିଥାଉ, ଯୋଉଟାକି ଆମେ ଏବେ ଜାଣିବା। ଯେମିତିକି ଆମର ୱି ରହିଛି, ଓକେ, ଦେ ରହିଛି, ଇଟ୍ ରହିଛି। ଆଣ୍ଡ ଯେକୌଣସି ବ୍ୟକ୍ତି ବା ବସ୍ତୁର ନାମ କଥା କହିବା, ସେଠି ଆମେ କ'ଣ ବ୍ୟବହାର କରିବା ତା ସହିତ? ଇଜ୍, ଯୋଉଟାକି ଆମେ ପଢିଲେ। ବଟ୍ ଏବେ ଆମେ ଜାଣିବା ଆଉ ଯୋଉ ଆମର ରେଷ୍ଟ ସବଜେକ୍ଟ ରହିଛି, ଯେମିତିକି I, you, Hi, C କୁ ଛାଡ଼ିଦେଲେ ଆଉ ଯାହା ରହିଛି, ୱି, ଦେ, ଇଟ୍, ସେସବୁ ପାଖରେ ଆମେ କାହାକୁ ବ୍ୟବହାର କରିବା। ଯେମିତିକି we, WE, we means ଆମେ ବା ଆମ୍ଭେମାନେ। ତା ସହିତ ଆମେ ବ୍ୟବହାର କରିବା ଆର୍। ତାର we ଆର୍, ତାର ମିନିଂ ହେଇଯିବ କି ଆମେ ଅଟୁ ବା ଆମ୍ଭେମାନେ ଅଟୁ ବା ଆମେ ଅଛୁ, ଆମ୍ଭେମାନେ ଅଛୁ, ଏଇ ଅର୍ଥରେ। ସେମିତି ନେକ୍ସଟ ୱାର୍ଡ ହେଇଯିବ କି, ନେକ୍ସଟ ସବଜେକ୍ଟ ହେଇଯିବ କି ଦେ, THEY, they। ଦେ ର ମିନିଂ ହେଉଛି ସେମାନେ। ତ ଦେ ପାଖରେ ଆମେ ଆର୍ ହିଁ ବ୍ୟବହାର କରିବା, ଦେ ଆର୍, ସେମାନେ ଅଟନ୍ତି ବା ସେମାନେ ଅଛନ୍ତି। ସେମିତି ଲାଷ୍ଟ ସବଜେକ୍ଟ ହେଇଯିବ ଇଟ୍। ଇଟ୍ ର ମିନିଂ ହେଇଯିବ କି ଏହା। ଆଣ୍ଡ ଇଟ୍ ସହିତ ଆମେ ସବୁବେଳେ ଇଜ୍ ବ୍ୟବହାର କରିବା, ଇଟ୍ ଇଜ୍, ଏହା ଅଟେ ବା ଏହା ଅଛି। ଏବେ ଆମେ ଏହି ତିନିଟା ୱାର୍ଡସ୍ ଉପରେ ସେଣ୍ଟେନ୍ସେସ୍ ଦେଖିବା, we, they and it. Okay, so first ଆମେ ଦେଖିବା କି ଯେମିତି ଆମେ କହିବା କି we କୁ ନେଇ ସେଣ୍ଟେନ୍ସ କରିବା। ଆମେ ଜାଣିଲେ କି we ଆର୍, ତାର ମିନିଂ କଣ ହେଇଗଲା ନା ଆମେ ଅଛୁ ବା ଆମେ ଅଟୁ। ଯେମିତି ଆମେ ସେଣ୍ଟେନ୍ସେସ୍ ଦେଖିବା କି ଆମେ ସମସ୍ତେ ଭଲରେ ଅଛୁ ବା ଆମେ ସମସ୍ତେ ଭଲ ଅଛୁ। ତାହେଲେ ସେଣ୍ଟେନ୍ସରେ କଣ ଆସୁଛି ନା ଆମେ ଅଛୁ ଆସୁଛି କି ନାଇଁ? ତ ଏଇ ଆମେ ଅଛୁର ଇଂଲିଶ କଣ ହେଇଗଲା, ଯୋଉଟା କି ଆମେ ଜାଣିଲେ କି we are. Okay, we are. ସମସ୍ତର ଇଂଲିଶ ହେଉଛି ଅଲ୍ ଆଣ୍ଡ ଭଲର ଇଂଲିଶ ହେଉଛି ଗୁଡ୍। ଆମେ ସମସ୍ତେ ଭଲରେ ଅଛୁ, we are all good. ଯଦି ଆମେ ଖାଲି କହିଥାନ୍ତେ କି ଆମେ ଭଲରେ ଅଛୁ ବା ଆମେ ଭଲ ଅଛୁ, we are good. ସମସ୍ତେ ୱାର୍ଡ ଲେଖା ଅଛି, ସେଥିଲାଗି ଆମେ ଅଲ୍ ୟୁଜ୍ କଲେ, we are all good, ଆମେ ସମସ୍ତେ ଭଲରେ ଅଛୁ ବା ଆମେ ସମସ୍ତେ ଭଲ ଅଛୁ। ସେମିତି କହିବା କି ଆମେ ଖୁସିରେ ନାହୁଁ। ନେଗେଟିଭ ଯଦି କରିବା, ନାସ୍ତି ସୂଚକ କରିବା, ସେଥିରେ ଆମେ ଯଦି ନାହିଁ ୱାର୍ଡ ୟୁଜ୍ କରିବା, ତା ପାଇଁ ଆମେ not use କରିବା। Not ଆମେ କାହା ପରେ ପରେ ୟୁଜ୍ କରିବା ନା we ଆର୍ ପରେ। ଆମେ ଖୁସିରେ ନାହୁଁ ବା ଆମେ ଖୁସି ନାହୁଁ, we are not. ଆମେ ନାହୁଁ, we are not. ଖୁସି ହାପି ବା ଖୁସିରେ happy, we are not happy. ସେମିତି କହିବା ଆମେ ବଜାରରେ ଅଛୁ ବା ଆମେ ମାର୍କେଟରେ ଅଛୁ। ଆମେ ଅଛୁ, we are. ବଜାରରେ ବା ମାର୍କେଟରେ, in the market. We are in the market. We are in the market. ଆମେ ବ୍ୟସ୍ତ ଅଛୁ, ଆମେ ଅଛୁ, ତାର ଇଂଲିଶ ହେଉଛି we are. ବ୍ୟସ୍ତର English busy, we are busy. ଆମେ ବ୍ୟସ୍ତ ଅଛୁ, we are busy ବା ଆମେ ବ୍ୟସ୍ତ ଅଟୁ, we are busy. ଆମେ ଫ୍ରି ଅଛୁ ବା ଆମେ ଫାଙ୍କା ଅଛୁ, we are free. Okay, ବା ଆମେ ଫାଙ୍କା ଅଟୁ, we are free. ତାହେଲେ ଅଟୁ ବା ଅଛୁ, ଆମେ ଅଛୁ ବା ଆମେ ଅଟୁ, we are. ଆମେ ନାହୁଁ, we are not. We are not. ସେମିତି ଆମେ ଦେ କୁ ନେଇକରି ବ୍ୟବହାର କରିବା। ଯେମିତିକି ଆମେ ଜାଣିଲେ କି ଦେ ଆର୍, ଦେ ସହିତ ଆମେ ଆର୍ ୟୁଜ୍ କରିବା। ଦେ ଆର୍, ତାର ମିନିଂ ହେଇଯିବ କି ସେମାନେ ଅଟନ୍ତି ବା ସେମାନେ ଅଛନ୍ତି। ଯେମିତି କହିବା କି ସେମାନେ ଭଲ ଲୋକ ଅଟନ୍ତି। ତାହେଲେ ଏଠି କଣ ଆସିବ? ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେମାନେ ଅଟନ୍ତି, ଦେ ଆର୍। ଭଲ ଲୋକ, good people, good people. They are good people. ସେମାନେ ଭଲ ଲୋକ ଅଟନ୍ତି। ଯଦି ଆମେ କହିଥାନ୍ତେ ଏଠି କି ସେମାନେ ଭଲ ଲୋକ ନୁହନ୍ତି, ସେମାନେ ନୁହନ୍ତି, ତାର ଇଂଲିଶ ହେଇଯିବ they are not. They are ପରେ ଆମେ not ବ୍ୟବହାର କରିବା। ଯେମିତିକି ଆମେ ହି is, C is ପରେ not ବ୍ୟବହାର କରୁଥିଲେ, I am ସହିତ not ବ୍ୟବହାର କରୁଥିଲେ, ସେମିତି ହିଁ ଆମେ ଦେ ଆର୍ ସହିତ ବି not use କରିବା। ଓଡ଼ିଆ ମିନିଂ ହେଇଯିବ କି ସେମାନେ ନୁହନ୍ତି, ସେମାନେ ଭଲ ଲୋକ ନୁହନ୍ତି, they are not good people.
ସେମାନେ ଚୋର ଅଟନ୍ତି। They are thieves. ଏଠି ଦେଖନ୍ତୁ, ସେମାନେ ଚୋର ଅଟନ୍ତି କହିଲେ ଏକରୁ ଅଧିକ ଚୋର କଥା କୁହାଯାଉଛି। ସେଥିଲାଗି ଆମେ ଏଠି ଥିଭ୍ସ ବ୍ୟବହାର କରୁଛେ। ପ୍ଲୁରାଲ ହେଇଗଲା ଥିଫ୍ର ପ୍ଲୁରାଲ ଫର୍ମ THIEVES। ସେମାନେ ଚୋର ଅଟନ୍ତି। They are thieves. ସେମିତି କହିବା ସେମାନେ ଲୋଭୀ ଅଟନ୍ତି। They are greedy. Greedy means ଲୋଭୀ। ଯଦି ଆମେ କହିବା କି ସେମାନେ ଲୋଭୀ ନୁହନ୍ତି, ସେମାନେ ନୁହନ୍ତି, they are not. ଲୋଭୀ greedy, they are not greedy. ସେମିତି କହିବା କି ସେମାନେ ଚୋର ନୁହନ୍ତି। They are not thieves. ସେମିତି କହିବା କି ସେମାନେ ଘରେ ଅଛନ୍ତି। ସେମାନେ ଅଛନ୍ତି, ଦେ ଆର୍, ଘରେ at home. They are at home. ସେମାନେ ଘରେ ଅଛନ୍ତି। ଯଦି କହିବା ସେମାନେ ଘରେ ନାହାନ୍ତି, ତାହେଲେ ସେମାନେ ନାହାନ୍ତିର ଇଂଲିଶ ଦେ ଆର୍ ନଟ୍, ଘରେ at home. They are not at home. Okay, ଏବେ ଆପଣ ଜାଣିପାରିଲେ। ଏବେ ନିଜେ ଆପଣ କିଛି ସେଣ୍ଟେନ୍ସେସ୍ କ୍ରିଏଟ୍ କରନ୍ତୁ। ଓକେ, ୱି ଆଣ୍ଡ ଦେ ଆମେ ଜାଣିଲେ। ଏବେ ଆମେ ଇଟ୍ ଜାଣିବା। ଇଟ୍ର ମିନିଂ ହେଉଛି ଏହା। ଇଟ୍ ଇଜ୍ ତାର ମିନିଂ କ'ଣ ଥିଲା ନା ଏହା ଅଟେ ବା ଏହା ଅଛି। ଓକେ, ଇଟ୍ ଆଣ୍ଡ ଯଦି ଆମେ କହିବା ଇଟ୍ ଇଜ୍ ନଟ୍, ତାର ମିନିଂ ହେଇଯିବ କି ଏହା ନୁହେଁ। ଓକେ, ଯେମିତି କହିବା କି ଏହା ଭଲ ଅଟେ, ତାହେଲେ ଏଠି ଆମେ କ'ଣ ଫର୍ଷ୍ଟ ଟ୍ରାନ୍ସଲେଟ୍ କରିବା? ଏହା ଅଟେ, ଇଟ୍ ଇଜ୍। ଭଲ ଗୁଡ୍, ତ ଏହା ଭଲ ଅଟେ, It is good. ସେମିତି କହିବା କି ଏହା ଖରାପ ଅଟେ, It is bad. ଖରାପର ଇଂଲିଶ bad, It is bad. ସେମିତି କହିବା ଯଦି ଏହା ଭଲ ନୁହେଁ, It is not good. ଏହା ନୁହେଁ, ତାର ଇଂଲିଶ ହେଇଯିବ ଇଟ୍ ଇଜ୍ ନଟ୍। ଭଲ ଗୁଡ୍। ଏହା ଭଲ ନୁହେଁ, It is not good. ଏହା ସହଜ ନୁହେଁ, It is not easy. ଇଜିର ଇଂଲିଶ ହେଉଛି ସହଜ। ସେମିତି କହିବା କି ଏହା କଷ୍ଟ ଅଟେ, It is difficult. ଏହା ଅଟେ, ଇଟ୍ ଇଜ୍। କଷ୍ଟ ଡିଫିକଲ୍ଟ। ବଟ୍ ଯଦି ଆମେ କହିବା କି ଏହା କଷ୍ଟ ନୁହେଁ, It is not difficult. It is not, ଏହା ନୁହେଁ, ଇଟ୍ ଇଜ୍ ନଟ୍। କଷ୍ଟ ଡିଫିକଲ୍ଟ। ଏହା କଷ୍ଟ ନୁହେଁ, It is not difficult. ଏହା କଷ୍ଟ ଅଟେ, It is difficult. ଏହା ସ୍ପଷ୍ଟ ଅଟେ ବା ଏହା ସ୍ପଷ୍ଟ ଅଟେ ବା ଏହା କ୍ଲିୟର ଅଟେ, ତାହେଲେ ଆମେ କ'ଣ କହିବା? It is clear. ଏହା ସ୍ପଷ୍ଟ ନୁହେଁ, It is not clear. It is not clear. And ଏବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କିଛି ସେଣ୍ଟେନ୍ସେସ୍ ଅଛି, ଯୋଉଟାକି ଆପଣମାନଙ୍କ ପାଇଁ ଏଇଟା ହୋମୱାର୍କ। ଏଇଟା ଆପଣଙ୍କୁ ଟ୍ରାନ୍ସଲେଟ୍, ଏସବୁ ସେଣ୍ଟେନ୍ସେସ୍କୁ ଟ୍ରାନ୍ସଲେଟ୍ କରିବାର ଅଛି। ଆଣ୍ଡ ଆପଣ ଯଦି ପାରୁଛନ୍ତି, ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ବି କିଛି ଭୁଲ ହେଇଥିବ, ମୁଁ କରେକ୍ଟ କରିବି। ଓକେ, ଆଣ୍ଡ ଯଦି ବି ଆପଣଙ୍କୁ କିଛି ସେଣ୍ଟେନ୍ସେସ୍ ଆସୁନି, ତାହେଲେ ଆପଣ କମେଣ୍ଟ ବି କରିପାରିବେ। ଆଣ୍ଡ ନେକ୍ସଟ କ୍ଲାସ୍, କ୍ଲାସ୍ 2 ନିଶ୍ଚୟ ଦେଖନ୍ତୁ। ଏମିତି 30 କ୍ଲାସେସ୍ ଟ୍ରାଏ କରନ୍ତୁ ଆଟେଣ୍ଡ କରିବା ପାଇଁ। ଆଣ୍ଡ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁ କହୁଥିଲେ କି ଲାଷ୍ଟରେ କହିବା ପାଇଁ, ସେଟା କ'ଣ ଥିଲା ନା ଏଇ ଯେଉଁ ଇଜ୍, ଆମ୍, ଆର୍ ଆମେ ପଢ଼ିଲେ, ଯାହାର ମିନିଂ ଅଛି, ଅଛନ୍ତି, ଅଟେ, ଅଟନ୍ତି, ଅଟୁ, ଅଛୁ, ଏଇ ଅର୍ଥରେ ଆମେ ବ୍ୟବହାର କଲେ ନା, ତ ୟାକୁ ଛାଡ଼ିକି ବି ଏହାର ମିନିଂ ଡିଫରେଣ୍ଟ ରହିଛି, ଯୋଉଟାକି ଟେନ୍ସରେ ବ୍ୟବହାର ହେଇଥାଏ। ବଟ୍ ସେଇଟା ଆମେ ଆଗକୁ ପଢ଼ିବା। ଓକେ, ଆଣ୍ଡ ଗୋଟେ ଏକ୍ଜାମ୍ପଲ ମୁଁ କହିଲି କି ମୁଁ କଟକରେ ଅଛି। ଯଦି ମୁଁ ଏ ସେଣ୍ଟେନ୍ସକୁ ଏମିତି କହିଥାନ୍ତି କି ମୁଁ କଟକରେ ଥିଲି, ମୁଁ କଟକରେ ରହୁଥିଲି, ମୁଁ କଟକରେ ଥିବି, ତାହେଲେ ଏଇ ଟାଇପ୍ସର ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ଯୋଉଟାକି ଆମେ ଡେ ବାଇ ଡେ ଆମେ କ୍ଲାସ୍ ୱାଇଜ୍ ଆମେ ଡିସ୍କସ୍ କରିବା, କନସେପ୍ଟ କ୍ଲିୟର ହେବା, ତା ସହିତ ଲଟ୍ସ ଅଫ୍ ଏକ୍ଜାମ୍ପଲ୍ସ ସହିତ ଆମେ ପ୍ରାକ୍ଟିସ୍ ବି କରିବା। ଓକେ, ଆଣ୍ଡ ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ ଆପଣ କ୍ଲିୟର ହେଲେ କି ନାହିଁ, କେତେ ଦୂର ଆପଣ ଇଂଲିଶ ଜାଣିଲେ, ବୁଝିପାରିଲେ, ସେଟା ବି କମେଣ୍ଟ କରନ୍ତୁ। ଓକେ,